ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଜୟନ୍ତୀ ପାଳିତ। ବାରିପଦା ଶିଶୁ ଉଦ୍ୟାନ ପରିସରରେ ଥିବା ଐତିହାସିକ ବ୍ୟାଣ୍ଡ ଷ୍ଟାଣ୍ଡଠାରେ ଆମେ ମୟୂରଭଞ୍ଜିଆ ସଂସ୍କାର ଶିଶୁ ମହୋତ୍ସବ କମିଟି ଏବଂ ବାରିପଦା ପୌର ପରିଷଦର ମିଳିତ ସହଭାଗିତାରେ ଆଧୁନିକ ଓଡ଼ିଶାର ନବନିର୍ମିତା ତଥା ମୟୂରଭଞ୍ଜର ପ୍ରଜାନୁରଞ୍ଜକ ମହାରାଜା ରାଜଶ୍ରୀ ଶ୍ରୀରାମଚନ୍ଦ୍ର ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ଆବାହକ ସଞ୍ଜୟ କୁମାର ଚୌଧୁରୀଙ୍କ ସଞ୍ଚାଳନରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ବ୍ୟାଣ୍ଡ ବାଦନରେ ତାଳେ ତାଳେ ଶଙ୍ଖ ହୁଳହୁଳି ସହ ଫୁଲ ଚନ୍ଦନ ଦେଇ ଅତିଥିମାନଙ୍କୁ ବ୍ୟାଣ୍ଡଷ୍ଟାଣ୍ଡକୁ ପାଛୋଟି ଅଣାଯାଇଥିଲା। ବାରିପଦା ପୌର ପରିଷଦର ଅଧ୍ୟକ୍ଷ ତଥା ଶିଶୁ ମହୋତ୍ସବ ମୟୂରୀର ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୁନି ନୃତ୍ୟଶିଳ୍ପୀ ଆୟୁକ୍ତ ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ନୃତ୍ୟଶିଳ୍ପୀ ପ୍ରଭ୍ୟାସୀ ପଣ୍ଡା ଏବଂ ନୃତ୍ୟଶିଳ୍ପୀ ଇଶିତା ବେହେରା ପ୍ରମୁଖ ଯୋଗ ଦେଇଥିବା ବେଳେ ବିଶେଷ ଅତିଥି ଭାବେ ପୌର ଉପାଧ୍ୟକ୍ଷ ସୀମା ଦାସ, ସୀମା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଗୀତା ଶତପଥୀ, ପ୍ରାଧ୍ୟାପକ ଡକ୍ଟର ନରସିଂହ ବାରି, କାଉନସିଲର ଜିତା ସିଂ, ସୁକେଶିନୀ ସେଠୀ ଏବଂ ପ୍ରଭାତୀ ପୃଷ୍ଟି ପ୍ରମୁଖ ଯୋଗଦେଇ ଐତିହାସିକ ବ୍ୟାଣ୍ଡଷ୍ଟାଣ୍ଡରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଜୟନ୍ତୀ ଉତ୍ସବ ପାଳନ ଏକ ମହାର୍ଘ ମୁହୂର୍ତ୍ତ ବୋଲି କହିବା ସହିତ ଏହା ପ୍ରତିଭା ବିକାଶର ଅନନ୍ୟ ମଞ୍ଚ ପାଲଟିଛି ବୋଲି କହିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ତୈଳଚିତ୍ର ଓ ରଙ୍ଗୋଲିରେ ମହାରାଜାଙ୍କ ଚିତ୍ର ଅଙ୍କନ କରିବା ସହିତ ବକ୍ତୃତା ମାଧ୍ୟମରେ ମହାରାଜାଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। କୁନି କୁନି ପିଲାମାନେ ମହାପ୍ରଭୁ ଜଗନ୍ନାଥଙ୍କ ଚିତ୍ର ଅଙ୍କନ କରିଥିବା ବେଳେ ମହିଳାମାନଙ୍କ ଦ୍ୱାରା ସୁନ୍ଦର ଝୋଟି ଚିତା ଅଙ୍କାଯାଇଥିଲା। ଏହି ଅବସରରେ ଦିବସବ୍ୟାପୀ ନୃତ୍ୟ ଗୀତର ଆସର ଜମିଥିବା ବେଳେ ଅପରାହ୍ନରେ ଶୁଭ ଶଙ୍ଖ ସାହିତ୍ୟ ଅନୁଷ୍ଠାନର ସଭାପତି ଡକ୍ଟର ତରୁଣ କୁମାର ଓଝାଙ୍କ ସଞ୍ଚାଳନରେ ଅତୁଲ୍ୟ ମୋ ମୟୂରଭଞ୍ଜ ଶୀର୍ଷକରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ କବୟିତ୍ରୀ କାବେରୀ ମିଶ୍ର, ବାସନ୍ତୀଲତା ମହାପାତ୍ର, ଅଶୋକ ପଲେଇଙ୍କ ସମେତ ଅନ୍ୟମାନେ କବିତା ପାଠ କରିଥିଲେ। ଏହି ଅବସରରେ ହିମାଦ୍ରି ତନୟା ଚୌଧୁରୀ ଓ ଶୁଭମ ମାଇତିଙ୍କ ସଙ୍ଗୀତରେ ମୂର୍ଚ୍ଛନାରେ ଶ୍ରୋତା ମନମୁଗ୍ଧ ହୋଇଥିବା ବେଳେ ମୋ ଜଗା କାଳିଆ ଗୀତରେ ଆୟୁକ୍ତ ତ୍ରିପାଠୀଙ୍କ ଅପୂର୍ବ ଲାସ୍ୟଭରା ନୃତ୍ୟ, ପ୍ରଭ୍ୟାଶ୍ରୀ ପଣ୍ଡାଙ୍କ ଓଡ଼ିଶୀ, ଇଶିତା ବେହେରାଙ୍କର ଛଉ ନୃତ୍ୟ, ଆରିକା ମହାପାତ୍ରଙ୍କ ମହାଭାରତ, ସତ୍ୟମ ଶିବମ ସୁନ୍ଦରମ ଗୀତରେ ସମୀକ୍ଷା ପାଢ଼ୀଙ୍କ ନୃତ୍ୟ, ଇଶିତା ଶିବାଶ୍ରିତାଙ୍କ ଶିବ ତାଣ୍ଡବ ସହିତ ପୂର୍ଣ୍ଣଚନ୍ଦ୍ର ପୁର ଉପ୍ରା ବିଦ୍ୟାଳୟ ଓ ମହାରାଣୀ ତଖତ କୁମାରୀ ଉପ୍ରା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ମନୋମୁଗ୍ଧକର ଗ୍ରୁପ୍ ଡ୍ୟାନ୍ସ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାରିପଦା ବନଖଣ୍ଡର ଅଧିକାରୀ ଡିଏଫ୍ଓ ଏ ଉମା ମହେଶ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାରିପଦା ପୌର ପରିଷଦର ନିର୍ବାହୀ ଅଧିକାରୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ ଓ ଡକ୍ଟର ମୋହିତ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ଉତ୍କଳ ବରପୁତ୍ର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ପରି ଜଣେ ନରପତି ବିରଳ ବୋଲି କହିବା ସହିତ ମହାରାଜାଙ୍କର ଜୀବନ ଦର୍ଶନ ଆଗାମୀ ପିଢ଼ି ପାଇଁ ଆଲୋକବର୍ତ୍ତିତା ବୋଲି କହିଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଉତ୍ସବକୁ ସଫଳ କରିବାରେ କୁମାର ରଞ୍ଜନ ପଣ୍ଡା, ଆଡଭୋକେଟ କ୍ଷେତ୍ରମୋହନ ପଣ୍ଡା, ଇଞ୍ଜିନିୟର ସୁନୀଲ କୁମାର ପ୍ରଧାନ, ସଂଗ୍ରାମ କେଶରୀ ଭଞ୍ଜଦେଓ, ଲକ୍ଷ୍ମୀଧର ଜେନା, ହରିହର ଦାସ, କୈବଲ୍ୟ ପ୍ରସାଦ ମହାପାତ୍ର, ଡକ୍ଟର ଗଣେଶ୍ୱର ଭୋଇ, ଅଜିତ ଭକ୍ତା, କିଚକ ବେହେରା, ସାଇ ପ୍ରକାଶ ମହାନ୍ତି, ସୋମନାଥ ସିଂ, ପ୍ରଭାତ ସାହୁ, କମଳଲୋଚନ ମହାକୁଡ଼, ମନୋଜ ଦାସ, ବିପ୍ଳବ ଦାସ, ଅଜିତ ବେହେରା, ମଳୟ ଜେନା, ବିଶ୍ୱ ବିଜୟୀ ପଣ୍ଡା, ଅଭିଷେକ ୟାଦବ, ରେଣୁବାଳା ରଥ, ପ୍ରୀତିସୁଧା ତ୍ରିପାଠୀ, ଆଡଭୋକେଟ ସୁଜାତା ମିଶ୍ର, ଡକ୍ଟର ପୁଷ୍ପା ପାତ୍ର, ଅଳକା ମଞ୍ଜରୀ ଭୂୟାଁ, ବୈଜୟନ୍ତୀ ମାଲା ପାଲ, ପ୍ରଭାତ ମଞ୍ଜରୀ ଦାସ ଶର୍ମା, ପ୍ରଣତି ପଟ୍ଟନାୟକ, ସୁଧାମୟୀ ଦାସ, ଶ୍ରୁତି ମାଇତି, ପ୍ରାର୍ଥନା ଭଞ୍ଜଦେଓ, ପ୍ରାଚିତା ମହାନ୍ତ, ରଶ୍ମିରେଖା, ଚିନ୍ମୟ ଷଡ଼ଙ୍ଗୀ, ହିମାଂଶୁ ସାହୁ ପ୍ରମୁଖଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ମୟୂରଭଞ୍ଜର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।